ନାରୀମାନେ ଉଚ୍ଚ ଆସନ ଲାଭ କରିଥିଲେ। ବିଶ୍ୱବାରା, ଲୋପାମୁଦ୍ରା, ମୈତ୍ରେୟୀ, ସଂଘମିତ୍ରା ଏଭଳି ପ୍ରଭୃତି ନାରୀମାନେ ନିଜ ନିଜ ଗୁଣବଳୀରେ ପ୍ରସିଦ୍ଧି ଲାଭ କରିଥିଲେ। ମଧ୍ୟଯୁଗରେ ଦୁର୍ଗାବତୀ, ପଦ୍ମିନୀ, ମୀରାବାଈ ପ୍ରଭୃତି ମହୀୟସୀ ନାରୀଙ୍କର ଅବଦାନ ଚିରସ୍ମରଣୀୟ ଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଅହଲ୍ୟାବାଈ ପ୍ରଭୃତିଙ୍କ କାର୍ଯ୍ୟ ବେଶ ରକ୍ତରଞ୍ଜିତ ଥିଲା। ସେମାନଙ୍କ ପାଇଁ ଆମ ଦେଶ ଆଜି ବହୁତ ଗର୍ବଶାଳୀ ଅନୁଭବ କରୁଛି। ମା ଦୁର୍ଗା, ପୁରାଣ ଯୁଗରେ ମା ଦୁର୍ଗା ମହିଷାସୁର, ରକ୍ତବୀଜ, ଶୁମ୍ଭ ନିଶୁମ୍ଭଙ୍କ ଭଳି ଅସୁରମାନଙ୍କର ବଧ କରିଥିଲେ। ସେ ଜଣେ ନାରୀ ଥିଲେ, ତଥାପି ସେ ଆମ ନାରୀ ଜାତିର ସମ୍ମାନ ରକ୍ଷା କରିବା ପାଇଁ ସେ ପାପୀମାନଙ୍କୁ ବଧ କରିଥିଲେ। ଜଣେ ନାରୀ ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ଜଣେ ନାରୀ ପାଇଁ ରାବଣ ଭଳି ରାକ୍ଷସର ମୁଣ୍ଡ କଟିଥିଲା। ସେ ନାରୀ ଜଣେ ସ୍ନେହମୟୀ ଓ ମମତାର ପ୍ରତୀକ। ସେ ନାରୀ ଜଣେ ଦେବୀ, ଜଣେ ପୃଥିବୀ। ତା ପାଇଁ ପୃଥିବୀ ଆଗୁଆ ଯାଇପାରୁଛି। ଆମ ଦେଶରେ କେତେ ବୀର ନାରୀଙ୍କର କଥା ଶୁଣିବାକୁ ମିଳୁଛି। ନାରୀ ଚାହିଁଲେ ସବୁ କିଛି କରିପାରିବ। ନାରୀମାନଙ୍କୁ ଯେତେ ସମ୍ମାନ ଦେଲେ ବି କମ୍ ପଡ଼ିବ। ସେଥିପାଇଁ ମୁଁ ଶେଷରେ ସମ୍ମାନ ଜ୍ଞାପନ କରୁଛି ସେମାନଙ୍କୁ ଓ ସ୍ନେହ ଶ୍ରଦ୍ଧାରେ ସେମାନଙ୍କୁ ଭରି ଦେବାକୁ ଚାହୁଁଛି। ଜୟ ଜୟ ମାତୃଶକ୍ତି, ଜୟ।